ଆକ୍ସନ ମୁଡ୍ରେ କମିଶନରେଟ୍ ପୋଲିସ। ରାଜଧାନୀ ଉପକଣ୍ଠ ଟଙ୍କପାଣି ରୋଡ୍ରେ ଡବଲ ଏନକାଉଣ୍ଟର। ଦୁଇ ଦୁର୍ଦ୍ଦାନ୍ତ ଅପରାଧୀ ବିବେକ ଓ ଅରୁଣ ଆହତ, ଏସ୍ସିବିରେ ଭର୍ତ୍ତି। ଭରତପୁର ଖଣି ଦୁର୍ଘଟଣା ପରେ କୋଇଲା ଉତ୍ତୋଳନ ଓ ପରିବହନ ଠପ୍। ଏନ୍ଟିପିସିର 4 ୟୁନିଟ୍ ବନ୍ଦ, ବିଜୁଳି ଉତ୍ପାଦନ ବାଧାପ୍ରାପ୍ତ। କ୍ଷତିପୂରଣ ଓ ନିଯୁକ୍ତି ଦାବିରେ ଏମ୍ସିଏଲ୍ର ବିଭିନ୍ନ ଖଣି ଆଗରେ ମୃତକଙ୍କ ପରିବାର ଲୋକଙ୍କ ଧାରଣା। ଝାରସୁଗୁଡ଼ାରେ ସିଟି ହସ୍ପିଟାଲ ଓ 24 ଘଣ୍ଟିଆ ସ୍ୱାସ୍ଥ୍ୟସେବା ଦାବି। ବିଭିନ୍ନ ସଂଗଠନ ଡାକରାରେ 12 ଘଣ୍ଟିଆ ସହର ବନ୍ଦ। ଏପଟେ ପୋଲିସ ଗିରଫଦାରୀ ପ୍ରତିବାଦରେ ବାଲିଆପାଳରେ ବିଜେପିର ବନ୍ଦ ପାଳନ। ଲଘୁଚାପ ପ୍ରଭାବରେ 8 ତାରିଖ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ଲାଗି ରହିବ ବର୍ଷା। ଦକ୍ଷିଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷିବା ସମ୍ଭାବନା। ଆଲର୍ଟ ରହିବାକୁ 5 ଜିଲ୍ଲାପାଳଙ୍କୁ ଏସ୍ଆର୍ସିଙ୍କ ନିର୍ଦ୍ଦେଶ। ଆତଙ୍କୀ ହମଲା ଆଶଙ୍କା ପରେ ଅମରନାଥ ଯାତ୍ରୀଙ୍କୁ କାଶ୍ମୀର ଛାଡ଼ିବାକୁ କେନ୍ଦ୍ରର ଆଡଭାଇଜରୀ। ଅଧିକ ସେନା ମୁତୟନକୁ ନେଇ ରାଜ୍ୟପାଳଙ୍କୁ ଭେଟିଲେ ରାଜନୈତିକ ଦଳର ପ୍ରତିନିଧି। ଗୁଜବ ଉପରେ ବିଶ୍ୱାସ ନ କରିବାକୁ ରାଜ୍ୟପାଳଙ୍କ ପରାମର୍ଶ। ଏବଂ ଆଜିଠୁ ଭାରତ ୱେଷ୍ଟଇଣ୍ଡିଜ୍ ଟି20 ସିରିଜ୍। ବିରାଟ ବାହିନୀର ସ୍ୱତନ୍ତ୍ର ରଣନୀତି, ଯୁବ ଖେଳାଳିଙ୍କ ଉପରେ ନଜର। ଆମେରିକାର ଫ୍ଲୋରିଡାରେ ଖେଳାଯିବ ମ୍ୟାଚ୍।